ଆପଣମାନେ କେବେ ହେଲେ ବିଶ୍ୱାସ କରିବେ ନାହିଁ ଯେ ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ମହିଳାମାନେ ଅସ୍ଥାୟୀ ଓ ଭଡ଼ାରେ ସ୍ୱାମୀ ଯୋଗାଡ଼ କରନ୍ତି। ଏହା ସତ୍ୟ। ୟୁରୋପର ଲାଟଭିଆରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଏଠାରେ ପୁରୁଷଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗୁଛି। ଫଳରେ ମହିଳାମାନେ ବିଭିନ୍ନ କାର୍ଯ୍ୟ ପାଇଁ ପୁରୁଷଙ୍କ ସାହାଯ୍ୟ ନେଇଥାନ୍ତି। ମହିଳାଙ୍କ ତୁଳନାରେ ପୁରୁଷଙ୍କ ସଂଖ୍ୟା 15.5% କମିଛି। ମହିଳାମାନେ ବିଦେଶରୁ ପାର୍ଟନର ଖୋଜିବାରେ ମଧ୍ୟ ବ୍ୟସ୍ତ ରହିଥାନ୍ତି। ପରିସ୍ଥିତି ଏପରି ହୋଇଛି ଯେ ପୁରୁଷ ଯୋଗାଣ ପାଇଁ ବିଭିନ୍ନ ୱେବସାଇଟ୍ ଓ ପ୍ଲାଟଫର୍ମ ରହିଛି। କେବଳ ଶାରୀରିକ ସୁଖ ନୁହେଁ, ଅନ୍ୟ କାମ ପାଇଁ ପୁରୁଷଙ୍କ ଆବଶ୍ୟକତା ପଡୁଛି। ସେଥିପାଇଁ ସେମାନେ ଅର୍ଥ ପୈଠ କରି ଏକ ଘଣ୍ଟା ପାଇଁ ଅସ୍ଥାୟୀ ସ୍ୱାମୀର ଆବଶ୍ୟକତା ରହିଛି ବୋଲି ଜଣାଉଛନ୍ତି। ପୁରୁଷ ବ୍ୟକ୍ତି ଘରର ଦୈନିକ କାମଠାରୁ ଆରମ୍ଭ କରି ଅନ୍ୟ ପରିଶ୍ରମ କାମ ମଧ୍ୟ କରିଥାନ୍ତି। ରିପୋର୍ଟ ମୁତାବକ ଏଠାକାର ପୁରୁଷମାନେ ମହିଳାଙ୍କ ତୁଳନାରେ କମ୍ ବୟସ ବଞ୍ଚିଥାନ୍ତି। ସେମାନେ ମାତ୍ରାଧିକ ଧୂମ୍ରପାନ ଓ ମଦ୍ୟପାନ କରିବା ଏହାର ମୁଖ୍ୟ କାରଣ ଭାବେ ବିବେଚନା କରାଯାଉଛି। ଲାଟଭିଆ ଏହାର ପାଖାପାଖି ଅନ୍ୟ ଦେଶଗୁଡ଼ିକରେ ମଧ୍ୟ ଏବେ ଏହି ପ୍ରଥା ବୃଦ୍ଧି ପାଇବାରେ ଲାଗିଛି।